ନମସ୍କାର ସମସ୍ତଙ୍କୁ। ମୋ ନାଁ କ୍ରିଷନ ଦାସ। ମୁଁ ଭୁବନେଶ୍ୱରରେ ଜବ୍ କରେ ଆଜ୍ ଏ ରିଅଲ୍ ଇଷ୍ଟେଟ୍ କନସଲଟାଣ୍ଟ। ତ ବହୁତ ସାରା କ୍ୱେଶ୍ଚିନ୍ ଆସେ ଲୋକମାନଙ୍କର କି ଭୁବନେଶ୍ୱରରେ ଏବେ ପ୍ରପର୍ଟିରେ ଇନଭେଷ୍ଟ କରିବା ଠିକ୍ ହେବ କି ନାହିଁ, ରିଟର୍ଣ୍ଣସ୍ ଭଲ ଆସିବ କି ନାହିଁ। ତ ମୁଁ ସେଇଥିପାଇଁ ଭାବିଲି କି ହଁ, ସମସ୍ତଙ୍କ ସହିତ କଥା ହେଇ ହେବନି ଓଡ଼ିଶା ଲୋକମାନଙ୍କ ସହିତ। ଯଦି ମୁଁ ଟ୍ରାଏ କରିବି ୟୁଟ୍ୟୁବ୍ ଥ୍ରୁରେ ହଉ କି ଇଣ୍ଟରନେଟ୍ ଥ୍ରୁରେ ହଉ ବହୁତ ସାରା ଲୋକଙ୍କୁ ରିଚ୍ କରିବା ପାଇଁ, ତ ମେ ବି ମୁଁ ବହୁତ ସାରା ଲୋକଙ୍କ ସହିତ କଥା ହେଇପାରିବି, ତାଙ୍କୁ କିଛି ସଜେଷ୍ଟ କରିପାରିବି। ମେ ବି ମୁଁ ସବୁ ଜାଗାରେ ଠିକ୍ ନ ହେଇପାରେ। ଯଦି ଆପଣ ଦେଖିବେ, ମୁଁ 2 ଇୟର୍ସ ହେବ ରିଅଲ୍ ଇଷ୍ଟେଟ୍ରେ ଜବ୍ କରୁଛି, ବଟ୍ ମୁଁ 6 ଇୟର୍ସର ମୋର କ୍ୟାରିୟର ଆଫ୍ଟର MBA ମୁଁ ଜବ୍ କରୁଛି। ଯଦି ମୁଁ ପର୍ସନାଲି ଏବେ ଆପଣଙ୍କର ଯାହା ମୁଁ ଡିସ୍କସନ୍ କରିବା ପାଇଁ ଯାଉଛି କି ଭୁବନେଶ୍ୱର ମାର୍କେଟରେ ଯଦି ଆପଣ ଇନଭେଷ୍ଟ କରୁଛନ୍ତି ରିଅଲ୍ ଇଷ୍ଟେଟ୍ରେ, ୟା ଫିର୍ ଯଦି ଆପଣ ଗୋଟେ ରହିବା ପାଇଁ ଘର ଖୋଜୁଛନ୍ତି, ତ ଆପଣଙ୍କ ପାଖରେ କ'ଣ କ'ଣ ଅପସନ୍ ଅଛି। ତ ଏଇ ଜିନିଷଟାକୁ ମୁଁ ଆପଣଙ୍କୁ ଫାର୍ଷ୍ଟ ରିଅଲ୍ ଇଷ୍ଟେଟ୍ରେ ଦୁଇଟା ଅପସନ୍ରେ ଧରନ୍ତୁ ମୁଁ ଆପଣଙ୍କୁ ଡିଭାଇଡ଼ କରୁଛି। ଆଇଦର ଆପଣ ଚାହୁଁଛନ୍ତି ପ୍ଲଟ୍ ପାଇଁ ଲ୍ୟାଣ୍ଡ ବେସ୍ଡ ପ୍ରୋଜେକ୍ଟ ଆପଣ ଦେଖୁଛନ୍ତି, ୟା ଫିର୍ ଆପଣ ଗୋଟେ ଦେଖୁଛନ୍ତି ଆପାର୍ଟମେଣ୍ଟ ବେସ୍ଡ ପ୍ରୋଜେକ୍ଟ। ତ ଯଦି ଆପଣ ଲ୍ୟାଣ୍ଡ ବେସ୍ଡ ପ୍ରୋଜେକ୍ଟ ଦେଖୁଛନ୍ତି, ରେରା ଆପ୍ରୁଭ୍ଡର ବହୁତ ସାରା ପ୍ରୋଜେକ୍ଟ ଅଛି ଭୁବନେଶ୍ୱରରେ ଯେଉଁଟା ଆପଣ କିଣିପାରିବେ and which is 100% safe. But କିଛିଟା ଜାଗାରେ କ'ଣ ହୁଏ ନା, ବହୁତ ସାରା ବିଲ୍ଡର ଥାଆନ୍ତି, ଲ୍ୟାଣ୍ଡ ଓନର୍ସ ଥାଆନ୍ତି, ସେମାନେ ଫଲ୍ସ ଷ୍ଟେଟମେଣ୍ଟ ଦିଅନ୍ତି ଆପଣଙ୍କୁ କି ଆପଣ ଗୋଟେ ଲ୍ୟାଣ୍ଡ କିଣିପାରିବେ। ଲ୍ୟାଣ୍ଡ ଆପଣ ଯାଇ ଦେଖନ୍ତି, ସବୁ ଠିକ୍ଠାକ୍ ଲାଗେ, ଆପଣ ପ୍ଲାନ୍ କରନ୍ତି ଲ୍ୟାଣ୍ଡ କିଣିବା ପାଇଁ, ବଟ୍ ତାପରେ ବହୁତ ସାରା ଡିସ୍ପ୍ୟୁଟ୍ ବାହାରେ। ତ ସେଇଥିପାଇଁ ଆଜିକାଲି ବହୁତ ସାରା ଲୋକ ଟ୍ରାଏ କରୁଛନ୍ତି କି ଆମେ ଯଦି ହବ ଆମେ ଆପାର୍ଟମେଣ୍ଟ ନେଇଯିବୁ ଟ୍ୱିନ୍ ସିଟି ଭିତରେ ୟା ଫିର୍ ଭୁବନେଶ୍ୱରରେ ୟା ଫିର୍ ନିୟର ଟୁ ଭୁବନେଶ୍ୱର। ତ ସେଇ ଟପିକ୍ ଉପରେ କଥା ହେବା। ଫାର୍ଷ୍ଟ ଜିନିଷ, ଯଦି ଆପଣ ଲ୍ୟାଣ୍ଡ ପାଇଁ ଦେଖୁଛନ୍ତି, ଲ୍ୟାଣ୍ଡ ପାଇଁ ମୁଁ ଆପଣଙ୍କୁ ଅପସନ୍ ଦେବି, ଆପଣ ଯେଉଁଠି ବି ଲ୍ୟାଣ୍ଡ ଦେଖୁଛନ୍ତି, ଫାର୍ଷ୍ଟ ଦେଖନ୍ତୁ ସେଟା ରେରା ଆପ୍ରୁଭ୍ଡ ଅଛି କି ନାହିଁ ଲ୍ୟାଣ୍ଡ ପ୍ରୋଜେକ୍ଟ। ଯଦି ରେରା ଆପ୍ରୁଭ୍ ନାହିଁ, then there is a chance କି କିଛି ଇସ୍ୟୁସ୍ ମେ ବି ବାହାରିପାରେ। ବଟ୍ ବହୁତ ସାରା ଜାଗାରେ ଏମିତି ବି ହୁଏ, ରେରା ଆପ୍ରୁଭାଲ୍ସ ବଗେରା ନଥାଏ, କାରଣ ରେରା ଆପ୍ରୁଭାଲ୍ ପାଇଁ ବଜେଟ୍ ଲାଗେ। ତ ବହୁତ ସାରା ବିଲ୍ଡର ସେଇ ହିସାବରେ ପଇସା ଖର୍ଚ୍ଚ କରିବା ପାଇଁ ଚାହାନ୍ତିନି, ଯଦି ମୁଁ କହିବି, ତ ରେରା ଆପ୍ରୁଭାଲ୍ ଆଣିନଥାନ୍ତି। ବଟ୍ ଷ୍ଟିଲ୍ ବହୁତ ଜାଗାରେ ଆପ୍ରୋଚ୍ ରୋଡ଼ ଭଲ ଥାଏ। ତ ମୁଁ ତ ଆପଣଙ୍କୁ ପର୍ସନାଲି ସଜେଷ୍ଟ କରିବି, ଯଦି ଆପଣ ରେନି ଡେଜ୍ରେ ଯାଉଛନ୍ତି, ଆପଣ ଆପ୍ରୋଚ୍ ରୋଡ଼ ଦେଖନ୍ତୁ, ରେଭିନ୍ୟୁ ରୋଡ଼ ଚେକ୍ କରନ୍ତୁ, EC check କରନ୍ତୁ। ଯଦି ଆପଣଙ୍କ କଣ୍ଟାକ୍ଟରେ ୟା ଫିର୍ ଆପଣ ଯଦି ଚାହିଁବେ, ଗୋଟେ ଲୟର ହାୟାର କରନ୍ତୁ ଯାହାକୁ ଆପଣଙ୍କୁ ଲ୍ୟାଣ୍ଡ ଉପରେ ଆଇଡ଼ିଆ ଥିବ, ତ ସିଏ ଆପଣଙ୍କୁ ବେଟର ସଜେଷ୍ଟ କରିପାରିବ this land is legal.